ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ଆର୍ ଜିଲ୍ଲା ପ୍ରଶାସନର ମିଳିତ ଭାବରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଘୋଡ଼ାଘାଟ ଛକ୍ ପାଖେ ଥିବା ସତ୍ୟ ସାଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଭିତରେ ରାଜ୍ୟସ୍ତରୀୟ ଚିତ୍ରକଳାର ପ୍ରତିଯୋଗିତା ମୂଲ ହେଇଯାଇଛେ। ଆସନ୍ ଦେଖମା କେନ୍ତା କିନା ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ କରି ନିଜର କଳାକେ ଦେଖେଇ ପାରୁଛନ୍। ଜୁହାର, ମୁଇଁ ଅଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ମୁଇଁ ଡ୍ରଇଂ କମ୍ପିଟିସନରେ ମିଶିଥିଲି।
କାଣା ବନେଇଲ ଡ୍ରଇଂରେ?
ମୁଇଁ ଗାର୍ଡେନ ବନେଇଲି, ମତେ ବହୁତ ଖୁସି ଲାଗୁଛେ। Garden with flower.
କେତେ ଖୁସି ଲାଗୁଛେ?
ବହୁତ।
ଆଉ ଆମେ ବହୁତ ଖୁସି ଏଠି ଛୁଆମାନଙ୍କର ପ୍ରତିଭାକୁ ଆଗକୁ ବଢ଼ାଉଛନ୍ତି। ସେମାନେ କରନ୍ତୁ ନ କରନ୍ତୁ, ଗୋଟେ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳୁଛି। ଆମ ସ୍କୁଲ ବି ସେ ଜିନିଷକୁ ଏପ୍ରିସିଏଟ୍ କରୁଛି ବହୁତ। ତ ସେ ଆଦ୍ୱିକା ଓମ୍ ପରାଶର, ସେ ହାଇଟେକ୍ ପବ୍ଲିକ୍ ସ୍କୁଲରୁ ଆସିଛି। ଆମେ ବହୁତ ଖୁସି ଆଉ ବହୁତ ଖୁସି ବି ଲାଗୁଛି ଏଠି ସବୁ ଆରେଞ୍ଜମେଣ୍ଟ ଦେଖିକିରି, ଛୁଆମାନଙ୍କର ସବୁ ଇଏ ଦେଖିକିରି। ବହୁତ ଛୋଟ ଛୋଟ ଛୁଆରୁ ବଡ଼ ବଡ଼ ଛୁଆ ପର୍ଯ୍ୟନ୍ତ ଅଛନ୍ତି, ତ ସେଇଟା ଦେଖିକିରି ବହୁତ ଖୁସି ଲାଗୁଛି।
ପିଲାମାନଙ୍କ ଭିତରେ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାହେଇଛି, ଏଇଟା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ, State Welfare Council for Child, ତାଙ୍କ ତରଫରୁ ଏଇଟା ଆୟୋଜନ କରାହେଇଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ଶିଶୁ ସୁରକ୍ଷା ଅଫିସ ଏଇଟାକୁ ପ୍ରତ୍ୟେକ ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ କରାହେଉଛି। ଆମ ଜିଲ୍ଲାରେ ମଧ୍ୟ ଏଇଟା କରାହେଇଛି। ତ ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଆସିକରି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବିଭିନ୍ନ ବର୍ଗ, ଏଜ୍ ଗ୍ରୁପ୍ ହିସାବରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେ ପ୍ରତିଭାକୁ କେମିତି ପରିପ୍ରକାଶ କରାଯାଇପାରିବ, ପିଲାମାନେ କେମିତି ତାଙ୍କର ପାର୍ଟିସିପେସନ୍ ବଢ଼ିବ, ସେଇଟାକୁ ଆଖି ଆଗରେ ରଖିକରି ପିଲାମାନଙ୍କ ପାଇଁ ଏଇଟା ରାଜ୍ୟ ତରଫରୁ ଆୟୋଜନ କରାହେଇଛି। ଏବଂ ଏଇଥିରୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇ ପିଲାମାନଙ୍କର ପେଣ୍ଟିଂ ସବୁ ପଠା ହେବ ଷ୍ଟେଟ୍କୁ ଏବଂ ଷ୍ଟେଟ୍ରେ ସେଟାକୁ ସ୍କ୍ରୁଟିନି ହେବ ପ୍ରତ୍ୟେକ ଜିଲ୍ଲାର ପେଣ୍ଟିଂ ସାଙ୍ଗରେ ଏବଂ ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ ଆମର ଯେଉଁ ରାଜ୍ୟ ପରିଷଦ ରହିଛି, ଚାଇଲ୍ଡ ୱେଲଫେୟାର ପରିଷଦ, ସେଇ ପରିଷଦ ଜରିଆରେ ସେମାନଙ୍କୁ ବି ଷ୍ଟେଟ୍ ଲେବୁଲରେ ପୁରସ୍କୃତ କରାଯିବ।
ଦେଖୁଥିଲେ କେନ୍ତା କିନା 5 ବର୍ଷନୁ ଆରମ୍ଭ କରିକିନା 16 ବର୍ଷ ତକ୍ ପିଲା ଟୁକେଲ ନିଜର କଳାକେ ଦେଖାବାର ସାଙ୍ଗେ ସାଙ୍ଗେ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ କଥାକେ ନେଇକରି ସଚେତନ କରେଇଛନ୍। ଜୁହାର।